ଉଲୁଣ୍ଡା ବ୍ଲକ କଳାପଥର ସମବାୟ ସମିତିରେ ଧାନ କିଣା ଆରମ୍ଭ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ସମବାୟ ସମିତିରେ ଧାନ କିଣା ଆଜି ଆରମ୍ଭ ହୋଇଛି। କଳାପଥର ସମବାୟ ସମିତି ପୂର୍ବରୁ ଚାଷୀ ଶୋଷଣ ନୀତି ଓ ସରକାର ଅର୍ଥ ବାଟମାରଣା ନୀତି ଯୋଗୁଁ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ମାନ୍ୟବର ଓଡ଼ିଶା ସରକାର ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମହିଳା ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ ତରଫରୁ କଳାପଥର ଗ୍ରାମ ପଞ୍ଚାୟତ ମହିଳା ସ୍ୱୟଂସହାୟିକା ଗୋଷ୍ଠୀମାନଙ୍କୁ ଧାନ କ୍ରୟ କରିବାର ସୁଯୋଗ ଓ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, କିଛି ଅସାଧୁ ବେପାରୀ ଓ ଦଲାଲମାନଙ୍କୁ ମହିଳା ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯିବା ଦ୍ୱାରା ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲା, ଯଦ୍ୱାରା ଗ୍ରାମର ମହିଳା ଗୋଷ୍ଠୀମାନଙ୍କଠାରୁ ଦାୟିତ୍ୱ ଛଡ଼େଇ ନେଇ ପୁଣି ନୂତନ ଭାବରେ ସମବାୟ ସମିତିକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏପରିକି ଚାଷୀମାନଙ୍କ ପାଇଁ ଅଖାବସ୍ତା ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ସୁଦ୍ଧା ଚାଷୀମାନଙ୍କୁ କୌଣସି ଅଖାବସ୍ତା ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ କୌଣସି ଉପାୟ ନ ପାଇ ଅସହାୟ ଚାଷୀମାନେ ନିଜ ଖର୍ଚ୍ଚରେ ଜରି ବସ୍ତା କିଣିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ସରକାର ସମସ୍ତଙ୍କୁ ଅଖାବସ୍ତା ଫ୍ରିରେ ଦିଆଯିବା କଥା ଆଗରୁ କହୁଥିଲେ, ଏବେ ଚାଷୀ ଅଖାବସ୍ତା ନ ପାଇ ଜରି ବସ୍ତାରେ ଦେବାକୁ ବାଧ୍ୟ ହୋଇଛନ୍ତି। ମିଲରଙ୍କ ବସ୍ତା କାହିଁକି ପାଇନାହାନ୍ତି, ଚାଷୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
ଆମେ 2 ମାସ 1.5 ମାସ ଆଗରୁ ଧାନ ମଡ଼େଇଥିଲୁ ଯେ ଜରି ବସ୍ତାରେ ଘିନିକି ଘରେ ରଖିଥିଲୁ।
ଅଖା ବସ୍ତା ନାଇଁ ପାଇ?
ନାଇଁ।
ବୋଲେ ଅଖା ବସ୍ତା ତ ସବୁଆଡ଼େ ଦିଆ ହଉଛି, ଏଇନେ କେନ୍ତା ନାଇଁ ଦିଆ?
ବୋଲେ ଆଜ୍ଞା, ଆମେ ଦେଢ଼ ମାସ ହେଲାନ ଧାନ କିଏ ମିଲର କେହି ତାମାନେ କଣ୍ଟାକ୍ଟ ନାଇଁ କରି ବୋଲେ ସେଥିରେ ଆମେ ବସ୍ତା ଘିନିକିରି ଆନିକି ନିଜର ଧାନ ସେଫ୍ଟି ନାଇଁ ରଖମା ଆମେ।
ହଁ, ଠିକ୍ ଅଛି। ବସ୍ତା ସେଟା ଫେରାବେ ବୋଲି କହିଛନ୍? ବସ୍ତା ଫେରାବେ କି ସେ ବସ୍ତା ତମେ ଯେନ୍ ଦେଲ ସେଟା ଖାଲି?
ସେଟା ନେଇକି ପଳାବେ।
ବସ୍ତା ତମକୁ ନା ଫେରନ୍?
ଫେରାବେ ବୋଲୁଛନ୍ ତ ମୁଇଁ କଥା ହେଲା ମାରିଦେଲି, ଏମିତି ମତେ ଜଷ୍ଟ ଯାଉଛି ଆମେ।
ନାଁଟା?
ଗୌରୀଶଙ୍କର ସାହୁ।
କଟନୀ ଛଟନୀ କାଣା ହେବା ବୋଲି ଶୁଣିଥିଲେ କି କାଣା?
ନାଇଁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।